ଆସିଲା ଧର୍ମଶାଳାରେ ରେସନ କେଳେଙ୍କାରୀର ଅଭିଯୋଗ। ଧର୍ମଶାଳା ବ୍ଲକ ଅଧୀନସ୍ଥ ଅଣ୍ଟିଆ ପଞ୍ଚାୟତର ଡିଲର ଚକ୍ରଧର କାହିଁକି କାଟୁଛନ୍ତି ଖାଉଟିଙ୍କ ରେସନ? ବାରମ୍ବାର ଏ ବିଷୟରେ ନେଇ ଏମ୍ଆଇ ଜଗମୋହନ ଦାସଙ୍କୁ ଜଣାଇଲେ ବି ସେ ଏହାର ଉତ୍ତର କାହିଁକି ଦେଉନାହାନ୍ତି? ନେତାଙ୍କ ଛତ୍ରଛାୟା ତଳେ ରହି କାହିଁକି କାଟୁଛନ୍ତି ଖାଉଟିଙ୍କ ରେସନ? ମହାମାରୀ କରୋନା ସମୟରେ କେହି ଉପବାସ ରହିବେନି, ଏକଥା ସରକାର ବାରମ୍ବାର କହୁଥିବା ବେଳେ ସରକାରଙ୍କ କଥାକୁ ବେଖାତିର କରି ଏମ୍ଆଇ ଓ ଡିଲରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ସାଧାରଣ ଗରିବମାନେ। ପ୍ରତ୍ୟେକ ହିତାଧିକାରୀଙ୍କ ଠାରୁ 5 କିଲୋରୁ 3 କିଲୋ ପର୍ଯ୍ୟନ୍ତ ରେସନ କାଟିବା ସଙ୍ଗେ ସଙ୍ଗେ ପରିବାରରୁ ମଧ୍ୟ 2-3 ଜଣଙ୍କ ନାମ ମଧ୍ୟ ଉଡ଼ିଯାଉଛି। ତେବେ ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଗ୍ରାମବାସୀ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀମାନେ।
ମୋ ନାଁ ପାର୍ବତୀ ମଲ୍ଲିକ। ଆମ ସାହି ହେଉଛି ଅଣ୍ଟିଆ, ଆମ ଗ୍ରାମ ଧର୍ମଶାଳା। ଫିଙ୍ଗର ପ୍ରିଣ୍ଟ ଦେଇପାରୁନାହିଁ ବୋଲି ମୋତେ ଚାଉଳ ଦେଉନାହାନ୍ତି। ଚକରା ବଳ। ତାର ଫିଙ୍ଗର ପ୍ରିଣ୍ଟ ହେଉନାହିଁ, ତାକୁ ଚାଉଳ ଦିଆଯିବ ନାହିଁ।
ତମେ ନିଜେ ଯାଇଥିଲ?
ହଁ।
ଫେରେଇ ଦେଲା? ହଉ।
ମୋର ଫିଙ୍ଗର ପ୍ରିଣ୍ଟ ହେଲା ନାହିଁ ବୋଲି ମୋତେ ଚାଉଳ ଦେଲା ନାହିଁ। ଆମ ପୁଅ 2 ଜଣ ନେନି, ତାର ବି ହେଲା ନାହିଁ। 2 ଜଣଙ୍କର ପୁଅ 2 ଜଣ ନେନି, ଫିଙ୍ଗର ପ୍ରିଣ୍ଟ ହେଲାନି, ମୋର ହେଲାନି। ପୁଅ 2 ଜଣଙ୍କୁ ନେଲି, ଫିଙ୍ଗର ପ୍ରିଣ୍ଟ ହେଲାନି ବୋଲି ଚାଉଳ ଦେଲେ ନାହିଁ ଚକ୍ରବାଳ। ପିଲା କ'ଣ କଲା, ତମର ହଉନି, ତମ ଅନ୍ୟ ଲୋକଙ୍କୁ ଆଣିକି ଆସ ସ୍ତ୍ରୀ।
କମ୍ପ୍ଲେନ ଦିଅ।
ଚାଉଳ 60 କେଜି ହେବା କଥା, 57 କେଜି। କେତେ ହେଉଛି? 710 ଗ୍ରାମ। ଡିଲର ଚକ୍ରଧର ବଳ।
ମଲ୍ଲିକ, ଘର ଅଣ୍ଟିଆ ପଞ୍ଚାୟତ। ଚକ୍ରଧର ବଳ କରିତେ ମୋର 40 କିଲୋ ଚାଉଳ ଆଣିବା କଥା, ଦେଖିଲା ବେଳକୁ କମୁଛି ସବୁ 2.5 କିଲୋ ଚାଉଳ। 2.5 କିଲୋ ଚାଉଳ କମୁଛି। ଫିକର ଫିଟେଇଲାନି, ବୁଢ଼ୀ ନେଇକି ଆଇଛି। ଆଉ ସେ ବାରମ୍ବାର କଟୁଛି। ଆମେ ତ ନିଜ ଲୋକ, ଆଉ କ'ଣ କରିପାରିବୁ? ପ୍ରଶାସନ ପାଖରେ ଗୁହାରି କରାହେଉଛି ଆଉ।
ମୋ ନାଁ ପଣ୍ଡୁ ମଳିକ, ଘର ଅଣ୍ଟିଆ। ମୋର 30 କିଲୋ ଚାଉଳ 28 କିଲୋ ହେଇଛି। ଅଣ୍ଟିଆ ବାରମ୍ବାର କରି ଖାଉ, 2 କେଜି 3 କେଜି ସବୁ ମାସରେ।
ତେବେ ଏହାର ଯଦି ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ଧାରଣାରେ ବସିବେ ବୋଲି କହିଛନ୍ତି ଗ୍ରାମବାସୀମାନେ। ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।